ଏପର୍ଯ୍ୟନ୍ତ ଆମେ ବିଭିନ୍ନ ସମ୍ଭାବନାରେ ସ୍କ୍ରୋଡିଙ୍ଗର ସମୀକରଣ ପୋଟେନ୍ସିଆଲର ଦୁଇଟି ଉଦାହରଣ ବିଷୟରେ ଆଲୋଚନା କରିଛୁ। ତେଣୁ ଆମେ ଏକ ଡିରେ ଗୋଟିଏ ସ୍କ୍ରୋଡିଙ୍ଗର ସମୀକରଣ ବିଷୟରେ ଆଲୋଚନା କରିଛୁ। ତାପରେ ଆମେ ମାଗଣା କଣିକା ବିଷୟରେ ମଧ୍ୟ ଆଲୋଚନା କରିଛୁ ଏବଂ ଏହା ଧାତୁ ସହିତ ଜଡ଼ିତ ଥିଲା। ଆମେ ସ୍ଫେରିକାଲି ସିମେଟ୍ରିକ୍ ସମ୍ଭାବନା ପାଇଁ ସ୍କ୍ରୋଡିଙ୍ଗର ସମୀକରଣ ବିଷୟରେ ମଧ୍ୟ ଆଲୋଚନା କରିଛୁ ଏବଂ ଏହା ହାଇଡ୍ରୋଜେନ୍ ଆଟମ୍ କିମ୍ବା ଇଓନ୍ ପରି ହାଇଡ୍ରୋଜେନ୍ ସହିତ ଜଡ଼ିତ ଥିଲା ଏବଂ ଶବ୍ଦ ଉପରେ ଏହି ବକ୍ତୃତା ଏବଂ ଏହା ହେଉଛି ଅନ୍ତିମ ଉଦାହରଣ ଯାହା ଏହି ପାଠ୍ୟକ୍ରମରେ କରିବ। ଆମେ ପିରିୟଡିସିଟି କ୍ରମେ ପୋଟେନ୍ସିଆଲରେ ଇଲେକ୍ଟ୍ରନ୍ କିମ୍ବା କଣିକା ଉପରେ ଧ୍ୟାନ ଦେବାକୁ ଯାଉଛୁ ଏବଂ ପୁନର୍ବାର ନିଜକୁ ଏକ ଡାଇମେନସନାଲ କ୍ଷେତ୍ରରେ ସୀମିତ ରଖିବୁ ଏବଂ ବ୍ୟାଣ୍ଡଗୁଡ଼ିକ କିପରି ଉତ୍ପନ୍ନ ହୁଏ ଏବଂ ଏହା କଠିନ ସହିତ ଜଡ଼ିତ ହେବ ତାହା ଆପଣଙ୍କୁ ଏକ ଧାରଣା ଦେବା ପାଇଁ ଏହା ଯଥେଷ୍ଟ। ଜେନେରାଲ ଧାତୁରେ ମଧ୍ୟ ଏହିପରି ଏବଂ ବିଶେଷ କରି ସେମିକଣ୍ଡକ୍ଟର ଏବଂ ଇନସୁଲେଟରଗୁଡ଼ିକ ଏହି ଇଲେକ୍ଟ୍ରନ୍ ମାଧ୍ୟମରେ ବ୍ୟାଖ୍ୟା କରାଯାଇପାରିବ ଯାହା ପିରିୟଡିସିଟି କ୍ରମେ ପୋଟେନ୍ସିଆଲରେ ବିବେଚନା କରାଯାଏ ଏବଂ ଯାହା ଜନ୍ମ ଦେଇଥାଏ ତାହା ହେଉଛି କଠିନର ବ୍ୟାଣ୍ଡ ଥିଓରି। ତେଣୁ ଆସନ୍ତୁ ଦେଖିବା କ'ଣ ପର୍ଯ୍ୟାୟକ୍ରମେ ସମ୍ଭାବନା ବିଷୟରେ ଏତେ ନିର୍ଦ୍ଦିଷ୍ଟ। ତେଣୁ ଯେତେବେଳେ ମୁଁ ପିରିୟଡିସିଟି ପୋଟେନ୍ସିଆଲ 1 ଡି ଭିଏକ୍ସ ବିଷୟରେ କଥାବାର୍ତ୍ତା କରେ, ଏହା ଭି ଏକ୍ସ ପ୍ଲସ୍ ଏ, ଯେଉଁଠାରେ ଏକ ପିରିୟଡିସିଟି ଅଟେ। ଫଟୋ ତିଆରି କରି ମୋତେ ଏହା ବ୍ୟାଖ୍ୟା କରିବାକୁ ଦିଅ। ତେଣୁ ଉଦାହରଣ ସ୍ୱରୂପ, ଯଦି ମୋର ଏହିପରି ଏକ ସମ୍ଭାବନା ଅଛି ଯେଉଁଠାରେ ମୁଁ ୱାଇ ଅକ୍ଷ ଏବଂ ଏକ୍ସ ଅକ୍ଷ ସହିତ ପୋଟେନ୍ସିଆଲ ଏନର୍ଜି ଦେଖାଇଛି, ନିଶ୍ଚିତ ଭାବରେ ଭୂସମାନ୍ତର ଅକ୍ଷରେ ରହିଛି ଏବଂ ଆସନ୍ତୁ ଏହି ସ୍ତର କୁହନ୍ତୁ ଯାହା ମୁଁ ଡଟ୍ ଲାଇନ୍ ମାଧ୍ୟମରେ ଦେଖାଉଛି ଭି 0 ସହିତ ସମାନ ଏବଂ ମୁଁ ଲାଲ ବିନ୍ଦୁ ରେଖା ଦ୍ୱାରା ଦେଖାଉଥିବା ପୋଟେନ୍ସିଆଲର ଉଚ୍ଚତା ହେଉଛି ଭି। ତାପରେ ଆପଣ ଏକ ନିର୍ଦ୍ଦିଷ୍ଟ ଦୂରତ୍ୱ ପରେ ଦେଖନ୍ତି ସମ୍ଭାବ୍ୟ ନିଜକୁ ପୁନରାବୃତ୍ତି କରନ୍ତି। ତେଣୁ ଏହା ହେଉଛି ଅବଧି 1। ତେଣୁ ଏହି ସମ୍ଭାବ୍ୟ ଭି ଭି ଏକ୍ସ ପ୍ଲସ୍ ଏ ସହିତ ସମାନ। ଏହା ଏକ ସରଳ ଉଦାହରଣ। ଉଦାହରଣ ସ୍ୱରୂପ, ଆମେ ମଧ୍ୟ ଏକ ଆକାରର ଡାଇମେନସନାଲ ସମାନ ଦୂରତା ଦ୍ୱାରା ଅଲଗା ହୋଇ ମାଇନସ୍ ଇନଫିନିଟିରୁ ଇନଫିନିଟି ପର୍ଯ୍ୟନ୍ତ ଯାଇପାରିବା। ତେଣୁ ଏଗୁଡ଼ିକ ହେଉଛି ପରମାଣୁ ଯାହା ଗୋଟିଏ ଡିରେ ସବୁଜ ବିନ୍ଦୁ ଦ୍ୱାରା ଦେଖାଯାଏ ଏବଂ ପ୍ରତ୍ୟେକଙ୍କର ନିଜସ୍ୱ ପୋଟେନ୍ସିଆଲ ଅଛି। ତେଣୁ ମୋତେ ଏହିପରି ସମ୍ଭାବନା କରିବାକୁ ଦିଅ ଏବଂ ଉପଯୁକ୍ତ ବର୍ଣ୍ଣନା ପାଇଁ କହିବା, ମୁଁ ଏହାକୁ ଏକ ଆକାର ପର ପୋଜିସନରେ ସୀମିତ କରେ ଏବଂ ଏହା ପୁନରାବୃତ୍ତି ସବୁ ସ୍ଥାନରେ ସମାନ। ତେଣୁ ଶେଷରେ ଫାଇନାଇଟ୍। ଯେତେବେଳେ ମୁଁ ଏହି ସମସ୍ତ ପୋଟେନ୍ସିଆଲକୁ ଯୋଡ଼ିଥାଏ ଯାହା ଡାଇମେନସନାଲ ଆଟମ୍ ମୁଁ ପାଇଥାଏ, ତାହା ସମ୍ଭାବନା ଅଟେ, ଯେପରି ମୁଁ ଏଠାରେ ଏହିପରି ସବୁଜ ରଙ୍ଗରେ ଦେଖାଯାଉଛି ଏବଂ ଏହାର ପରମାଣୁ ମଧ୍ୟରେ ଦୂରତ୍ୱର ଏକ ଅବଧି ଅଛି। ଏହା ମଧ୍ୟ ପିରିୟଡିସିଟି ପୋଟେନ୍ସିଆଲ ଏବଂ ଆମେ ଏଥିରେ ସ୍କ୍ରୋଡିଙ୍ଗର ସମୀକରଣର ସମାଧାନ କରିବାକୁ ଚାହୁଁଛୁ। ସମ୍ଭାବନାର ଅବଧି ଏକ ସଲ୍ୟୁସନକୁ ସରଳ କରିଥାଏ ଏବଂ ଏହା ମୋତେ ଏକ ନୂତନ କ୍ୱାଣ୍ଟମ୍ ନମ୍ବର କେ ଦେଇଥାଏ।
ମନେ ପକାନ୍ତୁ ଯେ ମାଗଣା ଇଲେକ୍ଟ୍ରନ୍ ପାଇଁ ମୋର ସଲ୍ୟୁସନ୍ I K ଏକ୍ସକୁ ଉଠାଯାଇଥିଲା, ଯେଉଁଠାରେ କେ ଏଠାରେ ମୋମେଣ୍ଟ ସହିତ ଜଡ଼ିତ ଥିଲା। ମୁଁ ମଧ୍ୟ ଏକ କ୍ୱାଣ୍ଟମ୍ ନମ୍ବର କେ ପାଇବାକୁ ଯାଉଛି, କିନ୍ତୁ ଦୟାକରି ନୋଟେସନ୍ କେ ରେ ମୋମେଣ୍ଟମ୍ ଦ୍ୱାରା ଯାଆନ୍ତୁ ନାହିଁ, ଯେପରି ଆମେ ଦେଖିବୁ। ତେଣୁ ଯେତେବେଳେ ଏହି ପୋଟେନ୍ସିଆଲରେ ଏକ ସମାନତା ଥାଏ, ମୋତେ ଏହାକୁ ଏହିପରି କରିବାକୁ ଦିଅ। ସିମେଟ୍ରି ହେଉଛି ଯଦି ମୁଁ ପୂରା ଜିନିଷକୁ ଏକ ଦ୍ୱାରା ପ୍ରଦର୍ଶନ କରେ, ଏହାର ଅର୍ଥ ମୁଁ ଏହି ପଏଣ୍ଟକୁ ଏକ ଦ୍ୱାରା ସ୍ଥାନାନ୍ତର କରେ। ତେଣୁ ଏହି ଜିନିଷ ଏହିପରି ଦେଖାଯାଏ। ଆପଣ ପ୍ରକୃତରେ ସ୍ଥାନାନ୍ତରିତ ସିଷ୍ଟମକୁ ମୂଳ ସିଷ୍ଟମରୁ ଠିକ୍ ଠାରୁ ପୃଥକ କରିପାରିବେ ନାହିଁ। ତେଣୁ ଭି ଏହା ଭି ଏକ୍ସ ପ୍ଲସ୍ ଏ ଏବଂ ଲାଲ ଏକ ଭି ଏକ୍ସ। ଏହା ଏକ ସିମେଟ୍ରି। ସ୍ମରଣ, ପୂର୍ବରୁ ଆମେ ଭି ମାଇନସ୍ ଏକ୍ସ ସହିତ ସମାନ ଥିବା ମାମଲାରେ ଏକ ସମାନତାର ସମ୍ମୁଖୀନ ହୋଇଥିଲୁ। ସେହି କ୍ଷେତ୍ରରେ ଆମେ ଦେଖାଇଲୁ ଯେ ୱେଭ୍ ଫଙ୍କସନ୍ ସାଇ ଏକ୍ସ ଏକ୍ସର ମଧ୍ୟ କିମ୍ବା ଅଯୁଗ୍ମ ଫଙ୍କସନ୍ ଥିଲା। ତେଣୁ ସିମେଟ୍ରି ୱେଭ୍ ଫଙ୍କସନ୍ ଭାବରେ ଏହି ପ୍ରପର୍ଟିକୁ ନେଇଗଲା। ସେହିଭଳି ଏହା ଏଠାରେ ସମାନତା। ଯେତେବେଳେ ଆମେ କିମ୍ବା ପିରିୟଡିସିଟି ପୋଟେନ୍ସିଆଲ ଦ୍ୱାରା ସ୍ଥାନାନ୍ତରିତ ହୋଇଥିଲୁ, ସେତେବେଳେ ସିଷ୍ଟମ ଠିକ୍ ସମାନ ଦେଖାଯାଏ, ଯାହା ୱେଭ୍ ଫଙ୍କସନ୍ ଭାବରେ କିଛି ପ୍ରପର୍ଟିକୁ ନେଇଯିବ, ଯାହା ବ୍ଲୋଚ୍ ଥିଓରମ୍ ନାମକ ଏ ଥିଓରମ୍ ଦ୍ୱାରା ବର୍ଣ୍ଣନା କରାଯାଇଛି। ବ୍ଲୋଚ୍ ଥିଓରେମକୁ ଉତ୍ସାହିତ କରିବା ପାଇଁ ମୋତେ ପୁନର୍ବାର ମନେ ପକାଇବାକୁ ଦିଅ ଯେ ଏକ୍ସ ବିଷୟରେ ସିମେଟ୍ରିକ୍ ସମ୍ଭାବନା ପାଇଁ ଆମେ କିପରି ଏହି କନକ୍ଲୁଜନରେ ପହଞ୍ଚିଲୁ। ତେଣୁ ଏହି କ୍ଷେତ୍ରରେ ସ୍କ୍ରୋଡିଙ୍ଗର ସମୀକରଣ 2 ମିଟର ଉପରେ minus h square d dx square ଉପରେ ଦୁଇଟି ପିସି ଏବଂ ଭିଏକ୍ସ ସାଏ ଏକ୍ସ ଇ ସାଏ ଏକ୍ସ ପ୍ଲସ୍ ସହିତ ସମାନ। ଏବଂ ସେହି କ୍ଷେତ୍ରରେ ଆମେ ଯାହା କରିଥିଲୁ ତାହା ହେଉଛି ଆମେ ଏକ୍ସକୁ ମାଇନସ୍ ଏକ୍ସ ଦ୍ୱାରା ବଦଳାଇଥିଲୁ। ତେଣୁ ଆମେ x y equals minus x term ଲେଖିଥିଲୁ ଏବଂ ତେଣୁ ମାଇନସ୍ ଏକ୍ସ ଦୃଷ୍ଟିରୁ ସମୀକରଣ ମାଇନସ୍ ଏଚ୍ କ୍ରସ୍ 2 ମିଟର ଡି ଡି 2 ସାଏ ଉପରେ ଡି ପାଇ ସ୍କୋୟାର ପ୍ଲସ୍ ଉପରେ ଏବଂ ଭି ମାଇନସ୍ ବାଇ ସାଏ I equal E Sai I. ଏବଂ ତେଣୁ ସମୀକରଣ 2 ମିଟର ଡି 2 ସାଏ ଉପରେ ମାଇନସ୍ ଏଚ୍ କ୍ରସ୍ ସ୍କୋୟାର ହୋଇଗଲା d pi square plus v minus I I v psi ସହିତ ସମାନ। ନୋଟିସ୍ କରନ୍ତୁ ଯେ ଦୁଇଟି ସମୀକରଣ ଠିକ୍ ସମାନ, ତେଣୁ ସେମାନଙ୍କର ସମାନ ସଲ୍ୟୁସନ୍ ଅଛି ଏବଂ ତେଣୁ ଅଧିକାଂଶ ସମାଧାନ ଏକ କନଷ୍ଟାଣ୍ଟ ଦ୍ୱାରା ଭିନ୍ନ ହୋଇପାରେ। ତେଣୁ ଆମର ସାଏ ଏକ୍ସ କିଛି ସ୍ଥିର ସାଏ I ସହିତ ସମାନ ଥିଲା କିମ୍ବା ଆମର ସାଏ ଏକ୍ସ କିଛି ସ୍ଥିର ସାଏ ମାଇନସ୍ ଏକ୍ସ ସହିତ ସମାନ ଥିଲା, ଯେହେତୁ ମୋଡ ସାଇ ସ୍କୋୟାର ସମାନ ରହିଥାଏ, କାରଣ ସିଷ୍ଟମ ସମାନ ରହିଛି। ଯେତେବେଳେ ମୁଁ ଏହାକୁ I ଦ୍ୱାରା ସୁଇଚ୍ କରେ କିମ୍ବା ବୁଲାଇଥାଏ, ସି ହୁଏତ ଏକ କିମ୍ବା ମାଇନସ୍ ହୋଇପାରେ, ଯାହା କନକ୍ଲୁଜନକୁ ନେଇଥିଲା ଯେ ଏ ଫଙ୍କସନ୍ ଏକ ଅଦ୍ଭୁତ ଫଙ୍କସନ୍ ହେବା ଉଚିତ କିମ୍ବା ଏକ ଏପରିକି ଫଙ୍କସନ୍ ଯାହା ଆମେ ବର୍ତ୍ତମାନ ଏହି ପିରିୟଡିସିଟି ସିଷ୍ଟମରେ ସମାନ ଫଙ୍କସନ୍ କରିବାକୁ ଯାଉଛୁ। ତେଣୁ ମୁଁ ବର୍ତ୍ତମାନ ବ୍ଲୋଚ୍ର ଥିଓରମ୍ ନାମକ କିଛି ବିଷୟରେ ଆଲୋଚନା କରିବାକୁ ଯାଉଛି, ଯେଉଁଥିରେ case v x plus a v x ସହିତ ସମାନ। ତେଣୁ ମୋର ସ୍କ୍ରୋଡିଙ୍ଗର ସମୀକରଣ ମାଇନସ୍ ଏଚ୍ କ୍ରସ୍ ସ୍କୋୟାର ଦୁଇଟି m psi double prime plus L v x psi x E psi x ସହିତ ସମାନ। ମୋତେ I equal x plus a ଲେଖିବାକୁ ଦିଅ। ତାପରେ ମୋର ଡି ପାଇ ସ୍କୋୟାର ଉପରେ 2 metre D 2 psi over minus h cross square ଅଛି, କାରଣ କୋଅର୍ଡିନେଟ୍ ସମାନ ରହିବା ଉଚିତ। ଯଦି ମୁଁ ଏକ ପ୍ଲସ୍ ଲ v I minus a psi I equal E psi ସହିତ ପାଇ ସମାନ। ବର୍ତ୍ତମାନ v I minus a v pi ପରି ଇକ୍ୱାଲ ଏବଂ ଏଥିପାଇଁ ସମୀକରଣ 2 ମିଟରରୁ ଅଧିକ minus h cross d pi square ଉପରେ 2 psi I plus v I psi equal E psi I। ବର୍ତ୍ତମାନ ଏହି ସମୀକରଣଗୁଡ଼ିକ ଠିକ୍ ସମାନ। ତେଣୁ ଅଧିକାଂଶ ଟାଇମରେ ମୁଁ ପାଇପାରିବି ଯେ ସାଇ I, ଯାହା ସାଇ ଏକ୍ସ ପ୍ଲସ୍ ଏକ୍ସର କନଷ୍ଟାଣ୍ଟ ସାଇ ସହିତ ସମାନ ହେବ। ଏହା ହେଉଛି କନକ୍ଲୁଜନ। ବର୍ତ୍ତମାନ ମୁଁ ଏହାକୁ ଆଉ ଗୋଟିଏ ଥର କରିପାରିବି। ତେଣୁ ମୁଁ ବର୍ତ୍ତମାନ ମୋର ମୂଳ ସମୀକରଣ ଥିଲା ମାଇନସ୍ ଏଚ୍ କ୍ରସ୍ ସ୍କୋୟାର 2 ମିଟର ରୁ ଅଧିକ ଡି ଏକ୍ସ ସ୍କୋୟାର ଉପରେ ଦୁଇଟି ସାଇ ପ୍ଲସ୍ ଭି ଏକ୍ସ ସାଇ ଏକ୍ସ ଇକ୍ୱାଲ ଇ ସାଇ ଏକ୍ସ ସହିତ ସମାନ ଏବଂ ଏକ୍ସ ପ୍ଲସ୍ ଦୁଇଟି ଏ ସହିତ ସମାନ ହେବାକୁ ପାଇ ନେଇପାରେ। ତେଣୁ ଯଦିଓ ମୁଁ ସିଷ୍ଟମକୁ ଦୁଇଟି ସ୍ଥାନାନ୍ତର କରେ, ପ୍ରକୃତରେ କିଛି ପରିବର୍ତ୍ତନ ହୁଏ ନାହିଁ। ତେଣୁ ପୁନର୍ବାର ମୁଁ ଡି ଏକ୍ସ ସ୍କୋୟାର ଉପରେ 2 ମିଟର ଡି 2 ସାଇ ପ୍ଲସ୍ ଭି ଉପରେ ସମୀକରଣ ମାଇନସ୍ ଏଚ୍ କ୍ରସ୍ ସ୍କୋୟାର ପାଇବି ଏବଂ ଭି I minus 2 ଏ, ଯାହା ପୁନର୍ବାର ଭି I ପରି ସମାନ ଏବଂ ଏହା ପାଇ ସ୍କୋୟାର ହେବା ଉଚିତ। ସାଇ ପାଇ ସମାନ ଇ ସାଇ ପାଇ ଠିକ୍ ସମାନ ସମୀକରଣ। ତେଣୁ ମୁଁ ସାଇ ପାଇ ଇକ୍ୱାଲ ସମ୍ ସି 2 ପାଇବାକୁ ଯାଉଛି, କାରଣ ଦୁଇଟି ସାଇ ଏକ୍ସ ଦ୍ୱାରା ସ୍ଥାନାନ୍ତରିତ। ତେଣୁ ଯଦି ବର୍ତ୍ତମାନ ମନେ ରଖନ୍ତୁ, ଯଦି ଆମେ ଜାଲି କିମ୍ବା ପୋଟେନ୍ସିଆଲକୁ ଏକ ଦ୍ୱାରା ସ୍ଥାନାନ୍ତର କରୁ, ତେବେ ମୁଁ psi I equal C 1 psi X ଏବଂ ଯଦି ଆମେ ଲାଟିସ୍କୁ ଦୁଇଟି ଏ ଦ୍ୱାରା ସ୍ଥାନାନ୍ତର କରୁ, ତେବେ ମୁଁ ସାଇ ପାଇ ଇକ୍ୱାଲ C 2 Sai X। ବର୍ତ୍ତମାନ ଏହା ବିଷୟରେ ଚିନ୍ତା କରନ୍ତୁ ଯେ ଯଦି ମୁଁ ଗୋଟିଏ ପରେ ଗୋଟିଏ ଲାଟିସ୍ ସ୍ଥାନାନ୍ତର କରିଥାନ୍ତେ, ତେବେ ମୁଁ ପାଇଥାନ୍ତେ ଯଦି ଏକ ସିଫକୁ ଏକ ଟାଇମରେ I ପଦକ୍ଷେପ କରାଯାଏ, ତାପରେ ମୁଁ ଦ୍ୱିତୀୟ ମାମଲାରେ C 1 square Sai X ହେବାକୁ ପାଇଥାନ୍ତେ ଏବଂ ଏହା ସି ଦୁଇଟିକୁ ସି 1 ସ୍କୋୟାର ସହିତ ସମାନ ସୂଚିତ କରେ, ଯାହା କନକ୍ଲୁଜନ ନମ୍ବର 1। କନକ୍ଲୁଜନ ନମ୍ବର 2, ସିଷ୍ଟମ ଏକ କିମ୍ବା ଏକ କିମ୍ବା ତାପରେ ସ୍ଥାନାନ୍ତର ହେବା ପରେ ସମାନ ଦେଖାଯାଏ ଏବଂ ତେଣୁ ସାଇ ସ୍କୋୟାର ମୋଡ ଅପରିବର୍ତ୍ତିତ ରହିଥାଏ। ଏକ ନିର୍ଦ୍ଦିଷ୍ଟ ପଏଣ୍ଟ ପାର୍ଟିକଲ ଖୋଜିବାର ପ୍ରୋବାବିଲିଟି ଅପରିବର୍ତ୍ତିତ ରହିବା ଉଚିତ ଯଦି ମୁଁ ସିଷ୍ଟମକୁ ସ୍ଥାନାନ୍ତର କରେ, କାରଣ ଇନଫାଇନାଇଟ୍ ସିଷ୍ଟମ ଏବଂ ତେଣୁ ମୋଡ C square C C square C 1 କିମ୍ବା ସି 2 କିମ୍ବା ସି ତିନୋଟି ଗୋଟିଏ ସହିତ ସମାନ କି ନାହିଁ। ତେଣୁ ମୋର ସି ଦୁଇଟି ଅଛି, ଯାହା ସି ଏ ଦୁଇଟି ଦ୍ୱାରା ପ୍ରତିନିଧିତ୍ୱ କରାଯାଏ ଏକ ସିଫ୍ଟ ଦ୍ୱାରା ଦୁଇଟି ଦ୍ୱାରା ଏକ ସିଫ୍ଟ ସି ଏ ସହିତ ସମାନ ସି ଏବଂ ପ୍ରତ୍ୟେକର ମଡ୍ୟୁଲ ସମାନ ଏବଂ ତେଣୁ ମୋର ଏକମାତ୍ର ପସନ୍ଦ ହେଉଛି I K. C 1କୁ ବୃଦ୍ଧି କରାଯାଇଥିବା ରାଶି ଭାବରେ ସି ଲେଖନ୍ତୁ, ଉଭୟ ପ୍ରପର୍ଟିକୁ ସନ୍ତୁଷ୍ଟ କରିଛି ଏବଂ ତେଣୁ ଯଦି ମୁଁ ଏ ଦ୍ୱାରା ସ୍ଥାନାନ୍ତରିତ ହୁଏ, ତେବେ ମୋର ସାଇ ଟି ଅଛି ଏକ ପୋଟେନ୍ସିଆଲ ଏନର୍ଜି ଭି ଏକ୍ସ ପ୍ଲସ୍ ଭି ଏକ୍ସରେ ଏକ ପେ ଫଙ୍କସନ ପାଇଁ ଏକ୍ସର I K Sai ସହିତ ସମାନ ହେବାକୁ ଯାଉଛି। ତେଣୁ ଯଦି ଏକ ପାର୍ଟିକଲ ପିରିୟଡିସିଟି କ୍ରମେ ପୋଟେନ୍ସିଆଲରେ ମୁଭମେଣ୍ଟ କରୁଛି, ତେବେ ଏହା ହେଉଛି ପ୍ରପର୍ଟି ଯାହାକୁ ଏହା ସନ୍ତୁଷ୍ଟ କରିବାକୁ ଯାଉଛି। ତେଣୁ ଆସନ୍ତୁ ଏକ ସମ୍ଭାବ୍ୟ ଶକ୍ତିରେ ମୁଭମେଣ୍ଟ କରୁଥିବା ଏକ ପାର୍ଟିକଲ ପାଇଁ ଏହି ବ୍ଲକ୍ର ଥିଓରମ୍ ଲେଖିବା, ଯାହା ପୋଟେନ୍ସିଆଲ ଏନର୍ଜି ସହିତ ପିରିୟଡିସିଟି କ୍ରମେ ୱେଭ୍ ଫଙ୍କସନ୍ ଏପରି ଯେ psi x plus a I k x ସହିତ ସମାନ, ଯାହା ହେଉଛି ବ୍ଲକ୍ ଥିଓରମ୍। ଏହାକୁ ଲେଖିବାର ଅନ୍ୟ ଏକ ଉପାୟ ହେଉଛି wave function psi x I x କିଛି uk x କୁ ବୃଦ୍ଧି ସହିତ ସମାନ, ଯେଉଁଠାରେ uk ସମାନ ଅବଧି ସହିତ ପିରିୟଡିସିଟି କ୍ରମେ ଅଛି। ଏହା ସ୍ୱୟଂଚାଳିତ ଭାବରେ ଉପର ପ୍ରପର୍ଟିକୁ କିପରି ସନ୍ତୁଷ୍ଟ କରେ। ତେଣୁ ମୋର ସାଏ x ସହିତ I k x ସହିତ ଏକ ବ୍ରିଟେନ x plus ଲ ଏ ସହିତ ସମାନ ଇ ଉଠାଯିବ ଏବଂ ଯେହେତୁ ଟୁ ପିରିୟଡିସିଟି ଅଛି, ମୁଁ ଏହା ପାଇବି ଯେହେତୁ I k x U k x କୁ ଏକ ଇ ଉଠାଯାଇଛି, ଯାହା I K A କୁ ବୃଦ୍ଧି ସହିତ ସମାନ। ମୋତେ ବର୍ତ୍ତମାନ ଏହାକୁ କେ ଏକ୍ସ ଭାବରେ ଲେବଲ କରିବାକୁ ଦିଅ। ମୋତେ ବର୍ତ୍ତମାନ ଏହାକୁ କେ ଏକ୍ସ ଭାବରେ ଲେବଲ କରିବାକୁ ଦିଅ। ତେଣୁ ଉଭୟ ସମାନ ଗୁଣ। ତେଣୁ ଏହା ହେଉଛି ବ୍ଲକ୍ ଥିଓରମ୍ ଯେ ୱେଭ୍ ଫଙ୍କସନ୍ ପିରିୟଡିସିଟି ପୋଟେନ୍ସିଆଲରେ ଫଙ୍କସନ୍ କରେ। ଏହା ଏକ ବ୍ଲକ୍ ଥିଓରମ୍। ତାହା ଏକ ପିରିୟଡିସିଟି ପୋଟେନ୍ସିଆଲରେ ମୁଭମେଣ୍ଟ କରୁଥିବା ଏକ ପାର୍ଟିକଲରେ ୱେଭ୍ ଫଙ୍କସନର ରୂପ ଅଛି, ଯାହା ଏହି ଉପର ବାକ୍ସ କିମ୍ବା ନିମ୍ନ ବାକ୍ସ ଦ୍ୱାରା ଦିଆଯାଏ। ଉଭୟ ଗୋଟିଏ ଏବଂ ସମାନ ଜିନିଷ। ଏହା ଆକର୍ଷଣୀୟ ଗୁଣକୁ ନେଇଥାଏ। ବର୍ତ୍ତମାନ ଯେତେବେଳେ ୱେଭ୍ ଫଙ୍କସନ୍ ଏହାକୁ କେ ଏକ୍ସ ଦ୍ୱାରା ଇ ଲେବଲ କରୁଛି, ସେତେବେଳେ I k x U k x କୁ ବୃଦ୍ଧି ପାଉଛି ଏବଂ ଯଦି ଭି ଏକ୍ସ ପ୍ଲସ୍ 1 ସମାନ ଭି ଏକ୍ସ ଏକ କନଷ୍ଟାଣ୍ଟକୁ ବୃଦ୍ଧି ପାଇବ, ତାପରେ ମୁଁ ଜାଣେ ସେହି କ୍ଷେତ୍ରରେ ପାର୍ଟିକଲ ମାଗଣା ଏବଂ wave function psi k x I x ଏବଂ ୟୁ କେ ଏକ୍ସକୁ ବୃଦ୍ଧି ପାଇଛି। ତେଣୁ ସେହି କ୍ଷେତ୍ରରେ ଗୋଟିଏ। ତେଣୁ ଯେହେତୁ ପୋଟେନ୍ସିଆଲ ବୃଦ୍ଧି ହୁଏ, ତାହା ଅଣ କନଷ୍ଟାଣ୍ଟ ହୋଇଯାଏ, କିନ୍ତୁ ପିରିୟଡିସିଟି ରହିଥାଏ। ଆପଣ ଏହି ୟୁକେ ପାଇବେ ଯାହା ସେହି ସ୍ଥିର କିମ୍ବା ଗୋଟିଏ ଠାରୁ ଭିନ୍ନ। ଦ୍ୱିତୀୟ କ୍ଷେତ୍ରରେ କେ ପାର୍ଟିକଲର ମୋମେଣ୍ଟମକୁ ପ୍ରତିନିଧିତ୍ୱ କରେ। ତେଣୁ କିପରି? କାରଣ ଯଦି ମୁଁ ରେ ସଞ୍ଚାଳନ କରୁଥିବା ପି ଅପରେଟରଙ୍କୁ I K ଏକ୍ସକୁ ନେଇଯାଏ, ତେବେ ମୁଁ I K ଏକ୍ସକୁ H cross K ଇ ଉଠାଏ। ତେଣୁ ଏହା ଏକ ମୋମେଣ୍ଟ ଯାହା ମୁଁ କହିପାରିବି, ଯେପରି ଆମେ ବାରମ୍ବାର କହିଛୁ ଯେତେବେଳେ ଅନ୍ୟପଟେ ଏହି ମୋମେଣ୍ଟମ ଗୁଡ଼ିକ ବିଷୟରେ ପୂର୍ବରୁ ଆଲୋଚନା କରିଥାଉ, ଯଦି ସାଏ କେ ଏକ୍ସ ସମାନ I k x U k x କୁ ସମାନ ହୁଏ, ତେବେ କେ ପାର୍ଟିକଲର ମୋମେଣ୍ଟ ଦେଇନଥାଏ, କାରଣ ଏହା ମୋମେଣ୍ଟମର ଏକ ଏଇନ୍ ଷ୍ଟେଟ୍ ନୁହେଁ। ତେଣୁ ମୋମେଣ୍ଟ ସଂରକ୍ଷିତ ନୁହେଁ। ଏହା ଦେଖିବା ମଧ୍ୟ ସହଜ ଯେ ମୁଁ P psi k x I k x କୁ ଉଠାଯାଇଥିବା ଇର ଡି ଏକ୍ସ ଦ୍ୱାରା I D X ଦ୍ୱାରା ଏଚ୍ କ୍ରସ୍ ଓଭର ସହିତ ସମାନ କି ନାହିଁ ଏବଂ ଏହା ନିଶ୍ଚିତ ଭାବରେ I K X U K X କୁ ଉଠାଯାଇଥିବା କନଷ୍ଟାଣ୍ଟ ଆୟନ ସହିତ ସମାନ ନୁହେଁ। ଏହା ଏହା ସହିତ ସମାନ ନୁହେଁ। ତେଣୁ ମୋମେଣ୍ଟମର କନଜରଭେସନ ନାହିଁ। ତେଣୁ ଏହି ବିବରଣୀଗୁଡ଼ିକ ପାଇଁ ମୋମେଣ୍ଟ ପ୍ରକୃତରେ ବ୍ୟାଖ୍ୟା କରାଯାଇପାରିବ ନାହିଁ। କୌଣସି ଡି କମ୍ କେ ଏକ ଭଲ କ୍ୱାଣ୍ଟମ ନମ୍ବର ଯାହା ସିମେଟ୍ରି ସହିତ ଜଡ଼ିତ ଯେ ଯଦି ଆପଣ ଏହି ଅବଧି ସୁଦ୍ଧା ସମଗ୍ର ସିଷ୍ଟମକୁ ଅନୁବାଦ କରନ୍ତି, ତେବେ କିଛି ପରିବର୍ତ୍ତନ ହୁଏ ନାହିଁ। ବର୍ତ୍ତମାନ ଯେତେବେଳେ ମୁଁ I k x U k x କୁ ଇଷ୍ଟେରି ଭାବରେ ସାଏ କେ ଏକ୍ସ ଲେଖେ, ଏହା ମଧ୍ୟ ଲେଖାଯାଇପାରିବ ଯେହେତୁ ଇ କେ ପ୍ଲସ୍।
କୁ ବୃଦ୍ଧି ସହିତ ପିରିୟଡିସିଟିକୁ କିଛି ପରିମାଣ ଏବଂ ଆପଣ ପିରିୟଡିସିଟି ଟାଇମ୍ସ ଏକ୍ସ ସହିତ ଜଡ଼ିତ କିଛି କ୍ୱାଣ୍ଟମ୍, ଯାହାକୁ ମୁଁ ବର୍ତ୍ତମାନ ବ୍ୟାଖ୍ୟା କରିବି। ତେଣୁ ଯେତେବେଳେ vx plus a vx ସହିତ ସମାନ, vx Fourier series ବ୍ୟବହାର କରି ଫର୍ମରେ ଲେଖାଯାଇପାରିବ ଏକ ଏକ୍ସ ଟାଇମ୍ ଉପରେ I 2 ପାଇକୁ ଉଠାଇଥିବା କିଛି ସ୍ଥିର cn ଥରର ସମେସନ୍। ଏବଂ ଏହି cns ଗୁଡ଼ିକ ମୁଁ v ର ଏନଟିଏ କମ୍ପୋନେଣ୍ଟକୁ ଡାକିବାକୁ ଯାଉଛି। ତେଣୁ ମୁଁ ଏହାକୁ ସମେସନ୍ n v ଭାବରେ ଲେଖିବାକୁ ଯାଉଛି ଏବଂ E I N A ଉପରେ ଦୁଇଟି ପାଇ ଏକକୁ ବଢ଼ାଇଛି। ଭି 0 ମୂଳତଃ ଏକ କନଷ୍ଟାଣ୍ଟ ଏବଂ ଭି ଏବଂ ଭି ଭି ଦୁଇଟି ଏସବୁ କନଷ୍ଟାଣ୍ଟ। ବର୍ତ୍ତମାନ ଭି 0ର ନିର୍ଦ୍ଦିଷ୍ଟ ମହତ୍ତ୍ୱ ଅଛି, କାରଣ ସମାନ ଶୂନ୍ୟ ମୋତେ ଏକ୍ସରୁ ଅଧିକ I ଏନ୍କୁ ବୃଦ୍ଧି ଦେଇଥାଏ ଏବଂ ତେଣୁ ଭି 0 ଯାହା ପ୍ରତିନିଧିତ୍ୱ କରେ ତାହା ହେଉଛି ପୋଟେନ୍ସିଆଲ ପାଇଁ ଏକ ଷ୍ଟେପ୍ ରେଫରେନ୍ସ ପଏଣ୍ଟ। ତେଣୁ ଏହା ପ୍ରକୃତରେ ସଲ୍ୟୁସନକୁ ପ୍ରଭାବିତ କରେ ନାହିଁ, ଯାହା କେବଳ ଏନର୍ଜି ପାଇଁ ଏକ ରେଫରେନ୍ସ ପଏଣ୍ଟ ପରିବର୍ତ୍ତନ କରେ। ତେଣୁ ସଲ୍ୟୁସନକୁ ପ୍ରଭାବିତ କରୁଥିବା ପୋଟେନ୍ସିଆଲ ଉପାଦାନଗୁଡ଼ିକ ହେଉଛି ଉପାଦାନଗୁଡ଼ିକ ବନାମ 1 ଭି 2 ଏବଂ ଅନ୍ୟାନ୍ୟ। ତେଣୁ ଆମର ଭି ଏକ୍ସ ସମାନ summation n V n e raise to I n 2 pi x ଉପରେ ଅଛି। ମୁଁ ଏକ ଏକ୍ସ ଜି 1 ଏବଂ ଏନ୍ ଟାଇମ୍ 2 ପି ସହିତ ସମାନ ଭାବରେ ଦୁଇଟି ପାଇଯାଉଛି ଏବଂ ଏଗୁଡ଼ିକୁ I ପାରସ୍ପରିକ ଲାଟିସ୍ ଭେକ୍ଟର ଭାବରେ କୁହାଯାଏ। କିନ୍ତୁ ସେହି କେବଳ ନାମ ମୁଁ ତୁମକୁ ଦେଉଛି। କିନ୍ତୁ ବର୍ତ୍ତମାନ ଠିକ୍ ସେତେବେଳେ ଭିଏକ୍ସ ଲେଖିବାକୁ ଦିଅ ସମକକ୍ଷ ତାର ସମକକ୍ଷ n V n e raise to I G n x। ଧ୍ୟାନ ଦିଅନ୍ତୁ ଯେ ମୁଁ ଜିଏନ ଟାଇମ୍କୁ ଉଠାଇଛି ଏକ ସହିତ ସମାନ, ତାହା ଆପଣ ଜାଣନ୍ତି ଫୋରିୟର ଥିଓରେମ୍। ତେଣୁ ଭିଏକ୍ସ ପ୍ଲସ୍ ଏକ ଭିଏକ୍ସ ପରି ସମାନ ହୋଇଯାଏ। ତେଣୁ ଜିଏନ ହେଉଛି ଏକ ଉପରେ ଦୁଇଟି ପାଇ ଏବଂ ତାହା ପାରସ୍ପରିକ ସ୍ଥାନ କିମ୍ବା ପାରସ୍ପରିକ ଲାଟିସ୍ ଭେକ୍ଟର, ଯେହେତୁ PSI K X I K U K X ଏବଂ U K ଏକକୁ ବୃଦ୍ଧି ସହିତ ସମାନ। ମୁଁ ବ୍ରିଟେନ ଏକ୍ସ ମଧ୍ୟ ଲେଖିପାରିବି ଏବଂ I GN X ସମାହାରକୁ ବୃଦ୍ଧି କରିଥିବା ଅନ୍ୟ ରାଇ ସହିତ ସମାନ। ତେଣୁ ମୋର ସାଏ କେ ଏକ୍ସ ଇକ୍ୱାଲ ଅଛି ଯାହା I X ଏକ୍ସକୁ I GN ଏକ୍ସକୁ ଉଠାଯାଇଥିବା ଏନ ଉପରେ ଏକ୍ସ ସମାହାର କରେ। ମୁଁ ଏହାକୁ I K ଏବଂ କିଛି ନିର୍ଦ୍ଦିଷ୍ଟ ଜି ସହିତ ସମାନ ଭାବରେ ଲେଖିପାରିବି। ମୋତେ ଏହାକୁ ଜି 1 1 ସମେସନ୍ ଏନ୍ କୁହ U N E I G N minus G 1 X କୁ ଉଠାଯାଇଛି। ମୁଁ ଏହାକୁ ମଧ୍ୟ ଲେଖିପାରିବି ଯେହେତୁ I K plus G ଦୁଇଟି ଏକ ସମେସନ୍ ଉପରେ ଏନ୍ ୟୁ ଏନ୍ କୁ I G N minus G ରୁ କୁ ବୃଦ୍ଧି ପାଇଲି। ଯଦିଓ ମୁଁ ଏହା ନୋଟିସ୍ କରେ ଯେ I G N minus G N କୁ ଯେକୌଣସି I କୁ ବୃଦ୍ଧି କିମ୍ବା I G N minus G 2 A କୁ ବୃଦ୍ଧି କରିବା ଗୋଟିଏ ଅଟେ ଏବଂ ତେଣୁ I G N minus U N 1 1 କୁ ସମେସନ୍ କରାଯାଇଥିବା ସମୀକରଣ ମଧ୍ୟ ସମାନ ପିରିୟଡିସିଟି ସହିତ ଏ ଅଟେ। ତେଣୁ ମୁଁ ସାଏ କେ ଏକ୍ସ ଲେଖିପାରିବି, ଯାହା ଇ ଉଠାଯାଏ I K X U K X U K X ମଧ୍ୟ, ଯେହେତୁ e raise to I k plus G 1 X ରୁ। ମୁଁ ସେହି ଫଙ୍କସନକୁ ଡାକିବି ଯାହା ଜି ୟୁ କେ ଭାବରେ ଗୋଟିଏ ଜି 1 ଏକ୍ସ। ଏହା ବ୍ଲକ୍ ଥିଓରମ୍ କୁ ସାଟିସ୍ଫାଏ କରେ। ମୁଁ ଏହାକୁ ମଧ୍ୟ ଲେଖିପାରିବି ଯେହେତୁ I K plus G ରୁ X U K plus G 2 ଏକ୍ସକୁ ବୃଦ୍ଧି କରାଯାଇଛି ଏବଂ ତେଣୁ ଅନ୍ତିମ ସଲ୍ୟୁସନ୍ ସମାନ ରହିଥାଏ। ଏବଂ ତେଣୁ ଆମେ ଯାହା ସିଦ୍ଧାନ୍ତ ନେଇଛୁ ତାହା ହେଉଛି ପିରିୟଡିସିଟି potential K K plus G 1 K plus G 2 ଏବଂ ଅନ୍ୟାନ୍ୟ ସମସ୍ତେ ସମକକ୍ଷ। ତେଣୁ ମୁଁ ଏ ଫଙ୍କସନକୁ ଉଭୟ k k plus G 1 k plus G 2 ଦ୍ୱାରା ଲେବଲ କରିପାରିବି ଏବଂ ତାପରେ ଆମେ ଏକ ସମ୍ମିଳନୀ ଅନୁସରଣ କରୁ ଯାହା କିଛି ସୀମା ମଧ୍ୟରେ କେ ଦୁଇଟିକୁ ସୀମିତ କରିବ। ତେଣୁ ଆମେ ବର୍ତ୍ତମାନ ଯାହା ଦେଖିଛୁ ତାହା ହେଉଛି, ଯଦି ମୋର ସାଏ କେ ଅଛି ଯାହା I K X U K ଏକ୍ସକୁ is ଭାବରେ ଲେଖାଯାଇଛି, ମୁଁ ଏହାକୁ ମଧ୍ୟ ଲେଖିପାରିଥାନ୍ତେ ଯେହେତୁ I K plus general ପାରସ୍ପରିକ space vector U K plus G X ଏବଂ ଉଭୟ ବ୍ଲୋଚ୍ ଥିଓରମ୍ ଜି କୁ ସନ୍ତୁଷ୍ଟ କରନ୍ତି, ଯେହେତୁ ଆମେ କହୁଥିଲୁ ଯେ ଏନ୍ ଉପରେ ପାଇ କରିବାକୁ କିଛି ଟାଇମ୍। ତେଣୁ କେ ଏବଂ ଯେକୌଣସି k plus G F function ବିଷୟରେ ସମାନ ଏବଂ ଏହାର କାରଣ ହେଉଛି ଏଫ୍ ଫଙ୍କସନର ପିରିୟଡିସିଟି ଏବଂ ଲାଟିସ୍ର ଅବଧି। ତେଣୁ ଆମେ ଅନୁସରଣ କରୁଥିବା ସମ୍ମିଳନୀ ହେଉଛି କେ କୁ ଏକରୁ ଅଧିକ ପାଇ ଦ୍ୱାରା ମାଇନସ୍ ପାଇ ରେ ସୀମିତ ରଖିବା। ତେଣୁ କେବଳ ଏହାକୁ ଚିତ୍ରିତ ଭାବରେ ଦେଖାଇବା ପାଇଁ, ଯଦି ମୋର କେ 1 ଦ୍ୱାରା ଦୁଇଟି ପାଇ ଦ୍ୱାରା 0 ପାଇ ଦ୍ୱାରା ସମାନ ଏବଂ ତେଣୁ ମାଇନସ୍ ପାଇ ଉପରେ ମାଇନସ୍ 2 ପାଇ ଦ୍ୱାରା। ତାପରେ ଆମେ ଏପର୍ଯ୍ୟନ୍ତ ଯାହା ଆଲୋଚନା କରିଛୁ ତାହା ହେଉଛି ଶୂନରେ ଏହି ପଏଣ୍ଟ ଯାହା ମୁଁ ଲାଲ ବୃତ୍ତ ଦ୍ୱାରା ଚିତ୍ରଣ ଦେଖାଉଛି ତାହା ଏହି ପଏଣ୍ଟ ସହିତ ସମାନ ପାଇରେ ପଏଣ୍ଟ ଏ ଦ୍ୱାରା ମାଇନସ୍ ପାଇ ସହିତ ସମାନ ଏବଂ ଏହି ଦୁଇଟି ପାଇ ସେତେବେଳକୁ ପାଏ ପାଇଁ ସମାନ। ତେଣୁ ଆମେ ଯାହା କରୁ ତାହା ହେଉଛି, ଏସବୁ ଉପରେ କେ ସ୍ପେସ୍ କରିବା ପରିବର୍ତ୍ତେ ଆମେ ଆମର କେକୁ ଏହି ମାଇନସ୍ ପାଏ ମଧ୍ୟରେ ଦୁଇଟି ପାଏ ଦ୍ୱାରା ସୀମିତ ରଖିଥାଉ ଏବଂ ତେଣୁ ତାପରେ ଆମେ ପ୍ରକୃତରେ ସମଗ୍ର କେ ସ୍ଥାନକୁ ମାନଚିତ୍ର କରୁ। ତେଣୁ ଏହା ପ୍ରଥମ ବ୍ରିଲୋଇନ୍ ଜୋନ୍ ଭାବରେ ଜଣାଶୁଣା। ତେଣୁ ଆମେ ପ୍ରଥମ ବ୍ରିଲୋଇନ୍ ଜୋନ୍ ମଧ୍ୟରେ କାମ କରୁ। ମୁଁ କେବଳ ଆପଣଙ୍କୁ ଏହି ଶବ୍ଦ ଦେଉଛି ଯାହାଦ୍ୱାରା ଯଦି ଆପଣ ସେମାନଙ୍କୁ ଶୁଣନ୍ତି ତେବେ ଆପଣ ପ୍ରକୃତରେ ଭୟଭୀତ ଅନୁଭବ କରନ୍ତି ନାହିଁ, ଯାହା ଏସବୁ ସମାନ। ତେଣୁ ମୁଁ ନିଜକୁ ମାଇନସ୍ ପାଏ ମଧ୍ୟରେ 1 ପାଇ ଦ୍ୱାରା କେ ମଧ୍ୟରେ କାମ କରିବାକୁ ସୀମିତ ରଖିପାରିବି। ବର୍ତ୍ତମାନ ସଲ୍ୟୁସନ୍ ଲେଖନ୍ତୁ, କାରଣ ଆମେ ଲେଖିଥିଲୁ ସାଏ କେ ସମାନ ଇ I K U K ଏକ୍ସକୁ ବୃଦ୍ଧି କରାଯାଇଛି ଏବଂ ଯେହେତୁ ବ୍ରିଟେନ ପର୍ଯ୍ୟାୟକ୍ରମେ ଆମେ ଏହାକୁ ଲେଖିଥିଲୁ, ଯେହେତୁ I K X ସମେସନକୁ ଉଠିବା ପରେ ମୁଁ ଜିଏନ୍ ଏକ୍ସକୁ ଇ ଉଠାଯାଇଥିଲୁ, ଯାହାକୁ ମୁଁ I K plus GN X କୁ ଉଠାଇଥିବା ପିରିୟଡିସିଟି ଭାବରେ ଲେଖିପାରିବି। କେବଳ କନଭେନସନ ପାଇଁ ମୋତେ ଏହାକୁ କିଛି ଗୁଣାଙ୍କ କୋଏଫିସିଏଣ୍ଟ ଭାବରେ ଲେଖିବାକୁ ଦିଅ। ତେଣୁ ମୁଁ ମୋର ସାଏ କେ ଏକ୍ସ ସମାନ summation n C N e raise to I k plus G N X ଲେଖୁଛି। ଏହା ହେଉଛି ଅନ୍ୟ ଏକ ଉପାୟ ଯାହା ମୁଁ ଏ ଫଙ୍କସନ୍ ଲେଖିପାରିବି ଏବଂ ଆପଣ ଦେଖନ୍ତି ଯେ ଏହି ଏ ଫଙ୍କସନ୍ ସମସ୍ତ ମୁହୂର୍ତ୍ତ k k plus G 1 k plus G 2 k plus G 3 ଏବଂ ଅନ୍ୟାନ୍ୟ ବହନ କରେ k minus G 1 k minus G 2 ଏବଂ ଏହିପରି, ଏବଂ ମାଇନସ୍ ଇନଫିନିଟିରୁ ପ୍ଲସ୍ ଅସୀମତା ପର୍ଯ୍ୟନ୍ତ ଭିନ୍ନ ହୋଇଥାଏ। ଏବଂ ତେଣୁ ଏହା ପ୍ରକୃତରେ ଗୁରୁତ୍ୱପୂର୍ଣ୍ଣ ନୁହେଁ ଯେ ମୁଁ k k plus G 1 k plus G 2 k plus G G 3 ଦ୍ୱାରା ଏବଂ ମାଇନସ୍ ଇନଫିନିଟିରୁ ପ୍ଲସ୍ ଅସୀମତା ପର୍ଯ୍ୟନ୍ତ ଭିନ୍ନ ହୋଇଥାଏ। ୱେଭ୍ ଫଙ୍କସନ୍ ନିର୍ଦ୍ଦିଷ୍ଟ କରେ କି ନାହିଁ ତାହା ଦେଖିବାର ଅନ୍ୟ ଏକ ଉପାୟ ଯେ ଯଦି ସେମାନେ ସମସ୍ତେ ପୁନର୍ବାର ସମାନ, ତେବେ ସେମାନେ ନିଜକୁ ପ୍ରଥମ ବ୍ରିଲୁଇନ୍ ଜୋନରେ 2 G by 2 by 2 ମଧ୍ୟରେ ବିଯୁକ୍ତ ଜି ମଧ୍ୟରେ ରହିବାକୁ ସୀମିତ ରଖିବେ। ବର୍ତ୍ତମାନ ଥରେ ଆମର ଏହି ସମୀକରଣ ଅଛି, ତେଣୁ ଏହା ହେଉଛି ତୃତୀୟ ଉପାୟ, ଯାହା ଜଣେ ବ୍ଲୋଚଙ୍କର ଥିଓରମ୍ ପ୍ରକାଶ କରିପାରିବ। ତାହା ହେଉଛି ସାଏ କେ ଏକ୍ସ ହେଉଛି ଫର୍ମ ମାଇନସ୍ ଇନଫିନିଟିରୁ infinity C n e raise to I k plus G n x, ଏବଂ ଏହି ଫର୍ମ ଏହି ଷ୍ଟ୍ରକ୍ଚର ପାଇଁ ସମୀକରଣ ଲେଖିବାରେ ଉପଯୋଗୀ ଏବଂ ତାପରେ ବ୍ୟାଣ୍ଡ ଗଠନ ପାଇବାରୁ ସେଥିପାଇଁ ଏହା ପରିଚିତ କର। ତେଣୁ ମୁଁ କେବଳ ବ୍ଲଚ୍ ଥିଓରମ୍ ସହିତ ଏହି ପରିଚୟ ସମାପ୍ତ କରିବି। ତେଣୁ କନକ୍ଲୁଜନ, ଯେତେବେଳେ ଏକ ପାର୍ଟିକଲ ପିରିୟଡିସିଟି ପୋଟେନ୍ସିଆଲରେ ମୁଭମେଣ୍ଟ କରୁଛି, Vx V x plus a ସହିତ ସମାନ ଭି ଏକ୍ସ ପ୍ଲସ୍ ଦୁଇଟି ଏ ଏବଂ ଅନ୍ୟାନ୍ୟ। ଏହା ୱେଭ୍ ଫଙ୍କସନ୍ ଯାହା ବ୍ଲୋଚ୍ ଥିଓରମକୁ ସନ୍ତୁଷ୍ଟ କରେ। ବ୍ଲୋଚ୍ ଥିଓରେମ୍ କ'ଣ? ସାଏ ଏକ୍ସ ଏପରି ଯେ ସାଏ ଏକ୍ସ ପ୍ଲସ୍ ଏ ସହିତ ସମାନ ଭାବରେ I K ଏକ ସାଏ ଏକ୍ସ, ଏବଂ ଆମେ ଏହାକୁ କେ ଦ୍ୱାରା ଲେବଲ କରୁ। ଏହା ଅନ୍ୟ ଏକ ରୂପରେ ପ୍ରକାଶ କରାଯାଇପାରିବ ଯେ ସାଏ ଏକ୍ସ, ପୁନର୍ବାର ମୁଁ ଏହାକୁ କେ ଭାବରେ ଲେବଲ କରେ, I K X U K ଏକ କୁ ବୃଦ୍ଧି ସହିତ ସମାନ, ଯେଉଁଠାରେ ୟୁ କେ ମଧ୍ୟ ପିରିୟଡିସିଟି 1 ପ୍ଲସ୍ 1। ଏବଂ ଶେଷରେ ମୁଁ ଏହାକୁ ମଧ୍ୟ ଲେଖିପାରିବି, କାରଣ ସାଏ କେ ଏକ୍ସ ସମେସନ ଏନ୍ ସମାନ ମାଇନସ୍ ଏବଂ infinity C n e raise I k plus G n x ସହିତ ସମାନ।